ହରିହର ଥିଲେ ସ୍ୱପ୍ନ ଓ ସଂକଳ୍ପର ମଣିଷ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପରିଛଳ ଗାଁର ଦିବଙ୍ଗତ ସ୍ବର୍ଗତ ହରିହର ସାମନ୍ତରାୟଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗାଁର ସର୍ବବିଧ ବିକାଶର ସେ ଥିଲେ ମୁଖ୍ୟ ପୁରୋଧା। ସେ ଥିଲେ ଜ୍ଞାନ ଏବଂ ନମ୍ରତାର ମୂର୍ତ୍ତିମନ୍ତ ପ୍ରତୀକ। ଛାତ୍ର ଜୀବନରୁ ଗାଁ ପ୍ରତି ଆନୁଗତ୍ୟ, ଅନୁଷ୍ଠାନକୁ ଗଢ଼ି ତୋଳିବା, ସାହିତ୍ୟ, ସଂସ୍କୃତି, ଏହିଭଳି ସେ ଥିଲେ ତ୍ରିବେଣୀ ସଙ୍ଗମ। ତାଙ୍କ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଖଣ୍ଡାୟତ କଳ୍କୀ ସେନାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବଳିୟାର ସିଂ, ରାଜ୍ୟ ସମ୍ପାଦକ ବିଷ୍ଣୁଚରଣ ସାମନ୍ତରାୟ, ରାଜ୍ୟ ଉପଦେଷ୍ଟା ନବକିଶୋର ବିଧାର, ରାଜ୍ୟ ସଂଯୋଜକ ଜମ୍ବେଶ୍ୱର ମଙ୍ଗରାଜ, ମୁଖ୍ୟ ବକ୍ତା ଭାବରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ପାହାଡ଼ ସିଂ ଏବଂ ସଭା ସଂଯୋଜକ ଭାବରେ ସଞ୍ଜୟ କୁମାର ମହାପାତ୍ର ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବ୍ରଜମୋହନ ସାହୁ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ଦାମୋଦର ସାହୁ, ପ୍ରଦୀପ ମହାନ୍ତି, ଅଭିରାମ ମହାପାତ୍ର, ସତ୍ୟାନନ୍ଦ ସାହୁ, ନିତ୍ୟାନନ୍ଦ ମହାନ୍ତି, ଅକ୍ଷୟ ବାରିକ ପ୍ରମୁଖମାନେ ଯୋଗଦାନ କରି ସ୍ୱର୍ଗତ ସାମନ୍ତରାୟଙ୍କର ସ୍ମୃତିଚାରଣ କରି ପବିତ୍ର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.